କ'ଣ ମତ ରଖୁଛନ୍ତି କୁହନ୍ତୁ।
ଆମର ଓଡ଼ିଶା ଗୁପ୍ତେଶ୍ୱର ଶ୍ରୀ ରାଉଳପଲ୍ଲୀ ମା ଦଣ୍ଡକାଳୀଙ୍କୁ ନେଇକି ଆମେ ପ୍ରୋଗ୍ରାମ କରୁଛୁ ଦଣ୍ଡଯାତ୍ରା। ତାଙ୍କେ ହେଲେ ପାଟଭୂତା ଶ୍ରୀ ଧନୁର୍ଧର ମୁନି, ତାଙ୍କେ ବି ଶଙ୍କର ମୁନି। ମୁଁ ହେଉଛି ଭୁକ୍ତା ଗୋଟେ, ମୋ ନାଁ ପ୍ରଫୁଲ୍ଲ କୁମାର ସେଠୀ। ଆମେ ଆସିଛୁ ଓଡ଼ିଶା ବ୍ରହ୍ମପୁରରୁ ବିଷମକଟକ ରାୟଗଡ଼ା। ତେଣୁକରି ଦଣ୍ଡର ନିୟମ ପରମ୍ପରା ଧରି ନେଇକି ଆମେ ସବୁ ଭୁକ୍ତାମାନଙ୍କୁ ନେଇକି କିଛି କଳା ପରିବେଷଣ କରୁଛୁ।
ଆଚ୍ଛା, କେତେ ଆପଣଙ୍କର ଯେଉଁ ଦଣ୍ଡ ଅଛି, ଦଣ୍ଡର କେତେ ନିୟମ ଅଛି? ଆଉ ଟିକେ ଟିକେ ଦଣ୍ଡର କେତେ ନିୟମ ଅଛି, ଏ ଦଣ୍ଡ ବିଷୟରେ ଆପଣ 13 ଭୁକ୍ତା ଅଛନ୍ତି, ତା ବିଷୟରେ ଆପଣ କ'ଣ ତଥ୍ୟ କହିଦେବେ?
13 ଭୁକ୍ତା ଯିଏ ଯେଉଁ ମାନସିକ କରି ଆସିଛନ୍ତି, ତାର ସେଇଟା ସଫଳତା ହେଲେ ତାଙ୍କେ ଭକ୍ତିରେ ଆମେ ଦଣ୍ଡକୁ ଯିବୁ ବୋଲି ଭାବି ଆସୁଛନ୍ତି। 16 ଦଣ୍ଡ ବି, ଦଣ୍ଡର ନିୟମ ହେଉଛି 16 ଦଣ୍ଡ। ପାଣି ଦଣ୍ଡ ଅଛି, ଭୁକ୍ତାରେ ଅଗ୍ନିଦଣ୍ଡ ଅଛି, ତାପରେ ଧୂଳି ଦଣ୍ଡ ବି ଅଛି, ଏମିତି ଦଣ୍ଡ।
ଆଚ୍ଛା, ଏବେ ଆପଣଙ୍କର ରାତିରେ
ଅଗ୍ନି ଦଣ୍ଡ ହେବ, ଅଗ୍ନି ଜିଆ ହେବ, ଅଗ୍ନି ଖେଳିକି ଯିବେ ଠାକୁର ମା କାଳୀ, ଫେରେ ଆଳତି ହେବ। ଆଳତି ନେଇକି ଆମେ ଯିବୁ। ସେଇଠି କିଛି ସାମାଜିକ ବି ପ୍ରୋଗ୍ରାମ ବି ହେଉଛି, ପିଲାମାନେ କଳା ପରିବେଷଣ କରିବେ, ଭୋଗ ବି, ଅନ୍ନ ଭୋଗ ବି ହେଉଛି ମଧ୍ୟମରେ 12 ଘଣ୍ଟା।
ଆଚ୍ଛା, ମାଆଙ୍କର ଆଶୀର୍ବାଦ କୁହନ୍ତୁ, ମାଆଙ୍କର ଆଶୀର୍ବାଦ।
ଆଗେଇ ମାଆଙ୍କର ଆଶୀର୍ବାଦ ଥିବା ଯୋଗୁରୁ, ମାଆଙ୍କର ଭକ୍ତି, ଆମର ଭକ୍ତି ଅଛି ମାଆଙ୍କ ଉପରେ, ମାଆଙ୍କର ଆଶୀର୍ବାଦ ଆମ ଉପରେ, ତେଣୁକରି ମାଆଙ୍କ ଇଏରେ ଆମେ ଶ୍ରଦ୍ଧାରେ ବୁଲୁଛୁ।
ସାର୍, ଆଜି ବିଷମକଟକ ଦଣ୍ଡ ଉତ୍ସବ ବିଷୟରେ କିଛି କହିବେ?
ମୋ ନାଁ ନନ୍ଦ ଗୌଡ଼, ବିଷମକଟକ ଗୌଡ଼ ସାହିରେ ମୋ ଘର। ଆମର କମିଟି ଏ ଦଣ୍ଡକାଳୀ ଆଣିଛନ୍ତି ବିଷମକଟକକୁ। ଆଜିକି 5 ବର୍ଷ ହେଲା ଚଳାଉଛନ୍ତି କମିଟି। ସେ କମିଟି ଦ୍ୱାରା ଏ ଦଣ୍ଡକାଳୀ ଚାଲିଛି। କେତେ ଲୋକ ଭାବୁଛନ୍ତି ଭଲ, କେତେ ଲୋକ ଖରାପ, ଏମିତି ବିଭିନ୍ନ ପ୍ରକାର ଲୋକ ଗୁଡ଼ା, ସେଗୁଡ଼ାକ ମନରେ ଧରିବାର ନାହିଁ। କଳିଯୁଗରେ ଏ ଜିନିଷ ଭଗବାନଙ୍କ ଜିନିଷ ବଞ୍ଚେଇଛନ୍ତି ମା ଦଣ୍ଡକାଳୀ ଧର୍ମରୁ। ଏଇଟା ଚାଲିଛି, ଗାଁର ମଙ୍ଗଳ ହେବ। ସେଥିଯୋଗୁଁ କମିଟିକି ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି।
ନାଇଁ, ଦଣ୍ଡ
ଦଣ୍ଡକାଳୀ ଶିବଙ୍କ କୃପାରୁ ଦଣ୍ଡକାଳୀ ବିଶ୍ୱାସ 100ରୁ 99 ବିଶ୍ୱାସ ଅଛି ମୋର। ତେଣୁକରି ମୁଁ ଏମାନଙ୍କୁ ଦେଖିକି ମୁଁ ବୈକୁଣ୍ଠରେ ଛିଡ଼ା ହେଲା ଭଳିଆ ମୋତେ ଲାଗୁଛି। ମୁଁ ସମସ୍ତଙ୍କୁ ଦଣ୍ଡକାଳୀରେ ଯେତିକି ଭୁକ୍ତା, ଯେତିକି ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ପୁରୀରୁ ଆପଣଙ୍କର ପରିଚୟ ଆଉ ଦଣ୍ଡ ବିଷୟରେ କ'ଣ ମାନସିକ କରିଛନ୍ତି, କ'ଣ ଏମିତି ଦଣ୍ଡ ବିଷୟରେ ଆପଣ ଆଇକି ମାନେ 200 କିଲୋମିଟର ଦୂର ଆଇକି ବିଷମକଟକରେ ଆପଣ ସ୍ଥାପନ କରୁଛନ୍ତି, ତା ବିଷୟରେ କ'ଣ କହିବେ?
200 ମିଟର କିଲୋମିଟର ଆମର ମାନସିକ ରହୁଛି ଦଣ୍ଡକାଳୀଙ୍କର। ଛୋଟ ଦଣ୍ଡକାଳୀ ଅନୁଷ୍ଠାନର ମାନସିକ ରହୁଛି।
ଚିହ୍ନ ହେବନି ଆଜ୍ଞା।